ଆଜିର ଭିଡ଼ିଓ ତିନିଟା ଚମତ୍କାର। ଜଣଙ୍କର 4 ବର୍ଷ ପରେ ଚମତ୍କାର ହେଇଛି, ଆଉ ଜଣଙ୍କର ବିନା ମାନସିକରେ ମାନସିକ ପୂର୍ଣ୍ଣ ହେଇଛି, ଆଉ ଜଣଙ୍କର ଚମତ୍କାର ହେଇଛି ଶ୍ୱାସ। ତ କ'ଣ କେମିତି ହେଲା, ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ଜାଣିବେ ନା ନାହିଁ? ଆସନ୍ତୁ ଦେଖିବେ ଭିଡ଼ିଓ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଜି ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ତାଙ୍କର 4 ବର୍ଷ ହେଲାଣି କିଛି ପିଲାପିଲି ହେଇପାରୁନଥିଲା। ତାପରେ ସେ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବସେଇକିରି ବାବା ମାଆଙ୍କ ଶରଣକୁ ଆସିଲେ। ଆଉ ଗୋଟେ ମାସ ପରେ ହନୁମାନ ବାବାଙ୍କୁ ସେ ସ୍ୱପ୍ନରେ ଦେଖିଲେ। ତାପରେ ସେ ପ୍ରେଗନେଣ୍ଟ ହେଲେ। ଏବେ ସେ 3 ମାସ ହେଲାଣି ପ୍ରେଗନେଣ୍ଟ ଅଛନ୍ତି। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର। ହଁ, 4 ବର୍ଷ ପରେ ସେ ମା ହେବାକୁ ଯାଉଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ଛୁଆ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ ଆଉ ସବୁ ଭଲରେ ଭଲରେ ହେଇଯାଉ ଆଉ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ ଭଉଣୀ, ମୁଁ ଜାଣିଛି ମୋ ଭିଡ଼ିଓ ଦେଖୁଛ, ତ ଆସିବ, ମୋ ମା ବାବାଙ୍କୁ ଦର୍ଶନ କରିକିନା ଯିବ। ଆଉ ବାସ୍ ତମେ ସେତିକି ବିଶ୍ୱାସ ଭକ୍ତିରେ ଡାକିଲେ ବୋଲି ସିନା ମୋ ବାବା ମା ତମ ଦୁଃଖ ଦୂର କଲେ। ଆଉ ଜଣେ ଭଉଣୀ ଜ୍ୟୋତି, ମନେ ପଡ଼ୁନି ତାଙ୍କ ଟାଇଟଲ୍ ଫୁଲ୍ ନା, ଜ୍ୟୋତି, ସେ ମେସେଜ୍ କରିଥିଲେ, ବିନା ମାନସିକରେ, ବିନା ମନ୍ତ୍ର ଜପ, ବିନା ହୋମରେ ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। କ'ଣ ପୂର୍ଣ୍ଣ ହେଇଛି ମୋ ମା ଲୋ? ତୁ ଭିଡ଼ିଓ ଦେଖୁଛୁ, ଟିକେ କମେଣ୍ଟ କରିଦେ କ'ଣ ମାନସିକ ପୂର୍ଣ୍ଣ ହେଇଛି। ବିନା ମାନେ କିଛି କରିନାହାନ୍ତି, ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଛନ୍ତି ଆଉ ତାଙ୍କର ବାବା ମା ମାନସିକ ପୂର୍ଣ୍ଣ କରିଛନ୍ତି। ଆଉ ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ଇନଷ୍ଟାରେ ମେସେଜ୍ କରିଥିଲେ, ତାଙ୍କ ପୁଅର ଶ୍ୱାସ ଥିଲା ଆଉ ସେ ମନ୍ତୁରେଇକିରି ମାନସିକ କରିକିନା ତାଙ୍କ ପୁଅଙ୍କୁ ପାଣି ଦେଇଥିଲେ ଆଉ ବାବା ମାଆଙ୍କ ଦୟାରୁ ତାଙ୍କ ପୁଅର ଶ୍ୱାସ ବି ଭଲ ହେଇଯାଇଛି, ଯେଉଁଟାକି ବହୁତ ଲୋକଙ୍କର ଭଲ ହେଇଥିଲା, ଏଇଟା ଫାଷ୍ଟ ଛୁଆର ଗୋଟେ ଭଲ ହେଇଛି। ତ ବାସ୍ ବିଶ୍ୱାସ କରନ୍ତୁ, ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରନ୍ତୁ ଆଉ ହୃଦୟରୁ ଡାକନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚିନ୍ତ ସର୍ଟ ଆଉଟ୍ କରିବେ। ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଶାରଳା ମା ବାଲାଜୀ କେମିତି ବିଶ୍ୱାସ କରନ୍ତୁ, ହୃଦୟରୁ ଡାକନ୍ତୁ, ସବୁ ଶୁଣିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।